ନମସ୍କାର ଦର୍ଶକ ବନ୍ଧୁ, ଲିଟିଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗଣେଶ ପୂଜା ସ୍ପେଶିଆଲ ପୁରନପୋଲି ବନେଇବା। ଚାଲନ୍ତୁ ଦେଖିବା ଏହି ପୁରନପୋଲି କିପରି ପ୍ରସ୍ତୁତ ହେଉଛି। ଏହି ପୁରନପୋଲି ପାଇଁକି ମୁଁ ଏଠାରେ ଗୋଟେ କପ୍ ବୁଟ ଡାଲି ନେଇଛି। ତାହାକୁ 2ରୁ 3 ଘଣ୍ଟା ବତୁରେଇ ଦେଇଛି। ଦେଖନ୍ତୁ, ମୁଁ ଏତିକି ବୁଟ ଡାଲିରେ ଏତିକି ପାଣି ଦେଉଛି। ତାହାକୁ ମୁଁ ଗୋଟେ ହୁଇସିଲ୍ ହେବା ପର୍ଯ୍ୟନ୍ତ ଗ୍ୟାସରେ ବସାଉଛି। ଗୋଟେ ବାଉଲରେ ମୁଁ ଏଠାରେ 3 କପ୍ ଅଟା ନେଉଛି। ଆବଶ୍ୟକୀୟ ଅନୁଯାୟୀ ଲୁଣ ନେଉଛି। କିଛି ଗୁଆ ଘିଅ ନେଉଛି। ଆବଶ୍ୟକୀୟ ଅନୁଯାୟୀ ପାଣି ଦେଇକି ମୁଁ ଏଠାରେ ଗୋଟିଏ do ପ୍ରସ୍ତୁତ କରୁଛି। ଏପଟରେ ଆମର ବୁଟ ଡାଲିଟି ହେଇଗଲାଣି। ମୁଁ ଏଠାରେ କାଢ଼ି ଦେଉଛି ବୁଟ ଡାଲିଟିକୁ। ଏଇ ବୁଟ ଡାଲିଟିକୁ ମୁଁ ଗୋଟିଏ ବାଉଲ ସାହାଯ୍ୟରେ ତାହାକୁ ଭଲ ଭାବରେ ମ୍ୟାସ୍ କରି ଦେଉଛି। ପ୍ୟାନ୍ ଗରମ କରୁଛି। 2 ଚାମଚ ଗୁଡ଼ ନେଉଛି। ଗୁଡ଼କୁ ମୁଁ ଏଠାରେ ମେଲ୍ଟ କରୁଛି। ମୁଁ ଏଠାରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ମ୍ୟାସ୍ କରିଥିବା ବୁଟ ଡାଲିକୁ ତା ମଧ୍ୟରେ ମୁଁ ଢାଳି ତାହାକୁ ଭଲ ଭାବରେ ମିକ୍ସ କରୁଛି। ଦେଖନ୍ତୁ, ବୁଟ ଡାଲିଟି ମୋର ଏଇଭଳି କନସିଷ୍ଟେନ୍ସିରେ ହୋଇଗଲାଣି। ତାହାକୁ ମୁଁ ହାତରେ ଏଇଭଳି ଗୋଲ ଗୋଲ ଗୁଳା ଆକୃତିର ଗଢ଼ୁଛି। ଆଗରୁ ଚକଟିକି ରଖିଥିବା ଅଟାକୁ ମୁଁ ଏଠାରେ ଗୁଳା ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେହି ଅଟାର ଗୁଳାକୁ ମୁଁ ଏଠାରେ ପିଠା ଆକୃତିର କରି ତା ମଧ୍ୟରେ ବନେଇଥିବା ପୁରନ ଗୁଡ଼ିକୁ ପୁର ଦେଇକି ତାହାକୁ ମୁଁ କଭର କରିଦେଉଛି। ଯେପରି ଆମର ଆଳୁ ପରଟା ପ୍ରସ୍ତୁତ ହୁଏ, ଏହି ପୁରନପୋଲି ସେହିପରି ଭାବରେ ପ୍ରସ୍ତୁତ କରୁଛି ମୁଁ ଏଠାରେ। ମୁଁ ଏଠାରେ କିଛି ଅଟା ନେଇକି ବନେଇଥିବା ପୁରନପୋଲିକୁ ରୁଟି ଆକାରରେ ବେଲୁଛି। ଏହି ପୁରନପୋଲିଟି ଯେତେ ପତଳା ଆପଣ ବେଲିବେ, ଖାଇବା ପାଇଁ ଭାରି ସୁଆଦିଆ ହୋଇଥାଏ। ମୁଁ ଏଠାରେ ପ୍ୟାନ୍ ଗରମ କରୁଛି। ବନେଇଥିବା ପୁରନପୋଲି ଗୁଡ଼ିକୁ ମୁଁ ଏଠାରେ ସେକୁଛି। ଦେଖନ୍ତୁ କେମିତି ମୋର ପୁରନପୋଲି ଧୀରେ ଧୀରେ ଫୁଲି ଆସିଲାଣି। ମୋର ଏଠାରେ ଗୋଟେ ପଟ ହୋଇଗଲାଣି, ତାହାକୁ ମୁଁ ଆର ପଟକୁ ଓଲଟାଇ ଦେଉଛି। ଯେହେତୁ ଗଣେଶ ପୂଜା ସ୍ପେଶାଲ ଅଛି, ମୁଁ ସେଥିପାଇଁକି ଏଠାରେ ରିଫାଇନ୍ ତେଲ ୟୁଜ୍ କରୁନାହିଁ। ମୁଁ ଏଠାରେ ସବୁଗୁଡ଼ିକୁ ଗୁଆ ଘିଅରେ ବନାଉଛି। ଦୁଇ ପଟ ଯାକ ମୁଁ ଏହିପରି ଭାବରେ ଗୁଆ ଘିଅ ଲଗେଇକି ତାହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେକୁଛି।
ଦେଖନ୍ତୁ, ଗୋଟେ ପୁରନପୋଲି ମୋର ପ୍ରସ୍ତୁତ ହୋଇଗଲାଣି। ସେହିପରି ଭାବରେ ଅନ୍ୟ ପୁରନପୋଲି ଗୁଡ଼ିକୁ ମୁଁ ଏଠାରେ ବନାଉଛି। ଏବେ ଏଠାରେ ଆମର ପ୍ରସ୍ତୁତ ହୋଇଗଲା ପୁରନପୋଲି।